ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ତେବେ ଏହାକୁ ନେଇକି ଆମେ ରହିଛୁ ଇସ୍କନ ପରିସରରେ ଏବଂ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଦୃଶ୍ୟ। ତେବେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ଲୋକଙ୍କର ସମାଗମ ରହିଛି। ଯେଉଁମାନେ ରହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରେମୀ, ସନାତନୀ ଧର୍ମର ବିଶ୍ୱାସୀ, ସେମାନଙ୍କର ଏଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ସକାଳ ପ୍ରହରରୁ ପାଖାପାଖି ଅପରାହ୍ନ ହୋଇଥିଲେ ହେଁ ଏଇ ଯେଉଁ ଗହଳି ରହିଛି ସେଥିରେ କମ୍ ହୋଇନାହିଁ ଏବଂ ଲମ୍ବା ଲାଇନ୍ ବାନ୍ଧି ଭକ୍ତମାନେ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭିତରେ ଝୁଲା ମଧ୍ୟ ଲାଗିଛି। ତେବେ ଏଇଭଳି ଭାବରେ ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସୁନ୍ଦର ଭାବରେ ପୁଷ୍ପରେ ସଜାଯାଇଛି ଇସ୍କନକୁ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ଏକତ୍ରିତ ହୋଇ ଏ ଯେଉଁ ପରିବେଶ ରହିଛି, ବର୍ତ୍ତମାନର ତାପମାତ୍ରା ଅଧିକା ରହିଥିଲେ ମଧ୍ୟ ଏସବୁକୁ ସହ୍ୟ କରି ଯେଉଁମାନେ ରହିଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରେମୀ ସେମାନେ ଲାଇନ୍ ବାନ୍ଧି ଯାଉଛନ୍ତି। ତେବେ ଯାହା ରହିଛି ପରମ୍ପରା, ଆଜି ଦିନ ତମାମ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲା ଯାଇଥାଏ।
ଦୟାକରି ଟିକେ କୋଳାହଳ ବନ୍ଦ କରନ୍ତୁ। କୋଳାହଳ ବଢୁଛି, ବଢୁଛି, କୋଳାହଳ ବଢିଲେ ଚୋରି ହବ।
ଦୀର୍ଘ 9 ଦିନ ଧରି ଝୁଲାର ପରମ୍ପରା କରାଯିବା ପରେ ଆଜିର ଦିନରେ ପ୍ରଭୁଙ୍କୁ ଦିନ ତମାମ ପୂଜା କରାଯାଇଥାଏ ଏବଂ ରାତି 12ଟା ସମୟରେ ଯେଉଁ ଭକ୍ତମାନେ ପୂଜା ରଖିଥାନ୍ତି ସେ ଭଙ୍ଗ କରିଥାନ୍ତି ଏବଂ ରାତି 12ଟା ସମୟରେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମ ଗ୍ରହଣ ମଧ୍ୟ ହୋଇଥାଏ।
କୋଳାହଳ ବଢିଲେ ଚୋରି ହବ। ଦୟାକରି ଅନୁରୋଧ କରୁଛୁ, ଟିକେ ଧୀରେ। ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଟିକେ ଧୀରେ ଧୀରେ ଧୀରେ, ଟିକେ ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ଠେଲା ପେଲା କରନ୍ତୁ ନାହିଁ, ଠେଲା ପେଲା କରନ୍ତୁ ନାହିଁ।
ତେବେ ଏହାକୁ ନେଇକି ଯେଉଁ ପରମ୍ପରା ରହିଛି, ଯେଉଁ ବିଶ୍ୱାସ ରହିଛି, ଏହି ଦିନକୁ ପାଳିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ସ୍ୱତନ୍ତ୍ର ଦିନକୁ ସାରା ଦେଶରେ ଆଜିର ଏହି ଦିନକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଥିବା ବେଳେ ବିଶେଷ କରି ଯେଉଁମାନେ ରହିଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରେମୀ, ଜଗନ୍ନାଥ ଧର୍ମର ବିଶ୍ୱାସୀ, ସେମାନଙ୍କର ଏଠାରେ ବିଶେଷ ଭାବରେ ଭିଡ଼ ଦେଖିବାକୁ ମିଳୁଛି।
ପୁଣି ପଡ଼ିବେ, ପୁଣି ପଡ଼ିବେ, ଚୋରି ହବ, ଚୋରି ହବ। ଠେଲା ପେଲା ବଢିଲେ ଚୋରି ବଢିବ। ଦୟାକରି ସୁନ ବର୍ତ୍ତମାନ ଆସନ୍ତା 10 ବୋତଲ ପାଣି ସୁନ ମଗାଅ। ସୁନ 10 ବୋତଲ ପାଣି ମଗାଅ, ଆକ୍ୱାଗାର୍ଡରୁ ଯାଇ ଶୀଘ୍ର।
ଯାହା ଦେଖିପାରୁଥିବେ ଇସ୍କନ ଏହା ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ସୁନ୍ଦର ଉପାୟରେ ପୁରା କୃଷ୍ଣଙ୍କ ଯେଉଁ ରହିଛି ଆଜିର ସ୍ୱତନ୍ତ୍ର ତିଥି ତାକୁ ପାଳନ କରାଯାଉଛି ଏବଂ ପୁରା ଫୁଲରେ ସଜାଯାଇଛି ଇସ୍କନ ମନ୍ଦିରକୁ।
ଧର୍ମ କର, ଧର୍ମ କର, ଯାଅ। ତମ ସେକ୍ରେଟାରୀ କହି 10 ବୋତଲ ପାଣି ଆଣ। ଲୋକ ମଲେଣି ପଡିବେ ଏଇଠି। ପାଣି ଆଣ 10 ବୋତଲ, ଯା।
ଚତୁଃପାର୍ଶ୍ୱର ଦୃଶ୍ୟ ନିଶ୍ଚିତ ରୂପେ ଆକର୍ଷଣକାରୀ ହୋଇଛି। ସମସ୍ତେ ଦର୍ଶନ କରୁଛନ୍ତି, ଲମ୍ବା ଧାଡ଼ି ବାନ୍ଧି ଆସୁଛନ୍ତି, ଭକ୍ତମାନଙ୍କର ସମାଗମ ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। कितना खुश लग रहा है, जन्माष्टमी है, आप लोग आए हैं दर्शन करने के लिए, कितना खुश है आप लोग, क्या बोलना चाहेंगे?
बहुत खुशी हो रहा है और क्या अच्छा लग रहा है, भगवान का दर्शन करने के लिए आए हैं।
इतना लंबा धाड़ी है लेकिन फिर भी आप लोग
हाँ, फिर भी जा रहे हैं सब।
ଉପସ୍ଥିତ ଭକ୍ତମାନଙ୍କୁ ଟିକେ ଅନୁରୋଧ କରୁଛୁ, ଦୟାକରି ଟିକେ ଡିସିପ୍ଲିନ ମେଣ୍ଟେନ କରନ୍ତୁ, ଟିକେ ଡିସିପ୍ଲିନ ରଖନ୍ତୁ।
ठीक है। ଶୁଣୁଥିଲେ, ଯଦିଓ ଲମ୍ବା ଧାଡ଼ି ରହିଛି କିନ୍ତୁ ତାପରେ ବି ଭକ୍ତମାନେ ଏଠାରେ ଲାଇନ୍ ବାନ୍ଧି ରହିଛନ୍ତି ଏବଂ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି।
ଅନୁରୋଧ କରୁଛୁ, 5 ବୋତଲ ପାଣି ଆଣି ଦିଅନ୍ତୁ, ତାଙ୍କର ପାହାଡ଼ ପୁଣ୍ୟ ହବ।
ବହୁ ସଂଖ୍ୟାରେ ଏଠାରେ ଭକ୍ତଙ୍କର ଭିଡ଼ ରହିଛି, ଯାହା ଆପଣ ଦେଖୁଛନ୍ତି।
ହରିଦାସ ପ୍ରଭୁ, ପାଣି ଆଣି ଦିଅ, ପାଣି।
ସବୁ ବୟସର ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଲମ୍ବା ଧାଡ଼ି ବାନ୍ଧି ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି।
ସମସ୍ତ ଭକ୍ତ ସଂଗଠିତ ମା, ଭାଇ ଓ ଭଉଣୀମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଦୟାକରି ଧାଡ଼ିରେ ଆସନ୍ତୁ, ଶାନ୍ତି ଶୃଙ୍ଖଳା, କୌଣସି ପ୍ରକାର ଠେଲାପେଲା ହୁଅନ୍ତୁ ନାହିଁ।
କିଛି ସମୟର ଦର୍ଶନ ପାଇଁ ମଧ୍ୟ ଏ ଲମ୍ବା ଧାଡ଼ିକୁ ସହୁଛନ୍ତି ଏବଂ ମନରେ ଯେଉଁ ଶ୍ରଦ୍ଧା ଭାବନା ରହିଛି, ଭକ୍ତି ଭାବନା ରହିଛି, ତାହାକୁ ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏଇ ଚେଷ୍ଟା ଜାରି ରହିଛି।
ପୋଲିସ ଭାଇମାନଙ୍କର ଆଦେଶକୁ କାର୍ଯ୍ୟକାରୀ କରନ୍ତୁ, ଶାନ୍ତି ଶୃଙ୍ଖଳା ଦର୍ଶନ କରନ୍ତୁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ, ଆଜି ଆସିଛନ୍ତି ଆପଣମାନେ ଦର୍ଶନ କରିବା ପାଇଁ?
ଭକ୍ତମାନଙ୍କୁ ଅନୁରୋଧ, ଭାଇମାନଙ୍କୁ ଅନୁରୋଧ, ବିଶେଷ ବିଶେଷ ଠେଲାପେଲା ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଲାଇନରେ ରୁହନ୍ତୁ, ଶାନ୍ତି
ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ତିଥି ଏକ ପବିତ୍ର ତିଥି, ଦର୍ଶନ କରିବେ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଶୃଙ୍ଖଳା ଦର୍ଶନ କରନ୍ତୁ, ପୋଲିସ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ଆମର NCC ପିଲାମାନଙ୍କୁ ସାହାଯ୍ୟ କରନ୍ତୁ।
ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଯେହେତୁ ମୁଁ ଆଗରୁ ଏଇଠି ରହୁନଥିଲି ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଠାକୁରଙ୍କ ପାଖକୁ ଆଜି ତାଙ୍କ ଜନ୍ମ ଦିବସରେ ଆସିପାରିଛି।
କୌଣସି ପ୍ରକାର ଠେଲାପେଲା ହୁଅନ୍ତୁନି, ଅପ୍ରୀତିକର ପରିସ୍ଥିତି ଉପୁଜି ନ ଉପୁଜୁ। ଅଧିକ ଗହଳି ହେଲେ କୌଣସି ପ୍ରକାର ଅସାମାଜିକ ଯୁବକମାନେ ସେମାନେ ତାଙ୍କର କାର୍ଯ୍ୟ ହାସଲ
କେତେ ଲମ୍ବା ଲାଇନ କିନ୍ତୁ ଆପଣମାନେ ଯାଉଛନ୍ତି, କଷ୍ଟ ଅଛି ମନରେ?
ଠାକୁରଙ୍କ ପାଖକୁ ଯିବା ପାଇଁ ତ କଷ୍ଟ କରିବା ପାଇଁ ପଡ଼ିବ।
କରିବାରେ ସକ୍ଷମ ହେବେ। ଦୟାକରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ, ଧୈର୍ଯ୍ୟର ସହିତ ଯାଆନ୍ତୁ
କଷ୍ଟ ନ କଲେ କୃଷ୍ଣ କେଉଁଠୁ ମିଳିବେ?
ଶୁଣୁଥିଲେ, ନିଶ୍ଚିତ ରୂପେ ଲମ୍ବା ଧାଡ଼ିର ଯୋଉ ରହିଛି ବନ୍ଧ ତାକୁ ମଧ୍ୟ ନ ମାନି ଆଗକୁ ବଢୁଛନ୍ତି ଏବଂ ଏ ସୁନ୍ଦର ଦର୍ଶନ ରହିଛି ତାହାକୁ କରିବା ପାଇଁ ସମସ୍ତଙ୍କ ମନରେ ଆଜିର ଏଇ ଦିନକୁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଭକ୍ତି ଭାବନା ମଧ୍ୟ ରହିଛି।
ଏବଂ କୌଣସି ପ୍ରକାର ଠେଲାପେଲା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରି ପୋଲିସ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, NCC ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ, ଦର୍ଶନ କରନ୍ତୁ। କୌଣସି ପ୍ରକାର ଏ ପ୍ରକାର ଠେଲାପେଲା ହେଲେ ଆମେ ପଡ଼ିଯିବା, ଛୋଟ ପିଲାମାନେ ପଡ଼ିଯିବେ, ଆଉ ଅନ୍ୟ ପଛ ଲୋକମାନେ ମଧ୍ୟ ତାଙ୍କ ଉପରେ ଚଢ଼ିଗଲେ ଗୋଡ଼ ହାତ ଅକ୍ଷୟ ଥିବାର ସମ୍ଭାବନା ରହୁଛି।
ତେବେ ଏଇଭଳି ଭାବରେ ଯୋଉ ଲମ୍ବା ଦର୍ଶନ ରହିଛି, ସମସ୍ତେ ଶ୍ରୀକୃଷ୍ଣଙ୍କର ସେ ସାମାନ୍ୟ ଝଲକ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ଏବଂ ଲମ୍ବା ଧାଡ଼ି ବାନ୍ଧି ଭିତରକୁ ମଧ୍ୟ ଯାଉଛନ୍ତି।
ତେଣୁ ସମସ୍ତଙ୍କୁ ବାର ବାର ଅନୁରୋଧ, ବାର ବାର ସଚେତନ, ଦୟାକରି ଶାନ୍ତିରେ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ, ଦର୍ଶନ କରିକିରି ଫେରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ହରେ କୃଷ୍ଣ।